22, 2020 ଜନତା କର୍ଫ୍ୟୁର ଦିନ। ବର୍ଷକ ପରେ ମନେ ପକାନ୍ତୁ ଜନତା କର୍ଫ୍ୟୁର ଦିନକୁ। ସେଦିନ କ'ଣ ଥିଲା, ଆଜି କ'ଣ ଅଛି? ଠିକ୍ ଏଇ ଦିନ ଗଲା ବର୍ଷ ଭାରତ କରୋନାର ଆତଙ୍କ ସହିତ ଜିଇଁବା ଶିଖିବାକୁ ଯାଉଥିଲା। ଠିକ୍ ଆଜିର ଦିନରେ ବର୍ଷକ ତଳେ ଭାରତରେ ଲାଗୁ ହୋଇଥିଲା ଜନତା କର୍ଫ୍ୟୁ। ଗୋଟିଏ ଦିନର କର୍ଫ୍ୟୁ। କ୍ରିକେଟ ପାଗଳ ଭାରତୀୟଙ୍କ ଭାଷାରେ କହିବାକୁ ଗଲେ ସମ୍ପୂର୍ଣ୍ଣ ଲକଡାଉନ ପୂର୍ବରୁ ପ୍ରାକ୍ଟିସ୍ ଲକଡାଉନ। ଗୋଟିଏ ଦିନ ପାଇଁ ଭାରତୀୟଙ୍କୁ ନିଜ ଘରେ ନିଜକୁ ତାଲା ପକାଇବାକୁ କହିଥିଲେ ମୋଦି। ଦେଶ ମାନିଥିଲା ପ୍ରଧାନମନ୍ତ୍ରୀଙ୍କ କଥାକୁ। ଜନତା କର୍ଫ୍ୟୁ ସଫଳ ହୋଇଥିଲା ବୋଲି କୁହାଯାଇପାରେ। କିନ୍ତୁ ସେହି ଜନତା କର୍ଫ୍ୟୁ କାଳରେ ସୋସିଆଲ ମିଡିଆରେ ହ୍ୱାଟ୍ସଆପ୍ ବିଶ୍ୱବିଦ୍ୟାଳୟରେ କରୋନା ଉପରେ ଗବେଷଣା କରିଥିବା ବିଶେଷଜ୍ଞଙ୍କ ଆବିର୍ଭାବ ମଧ୍ୟ ଘଟିଥିଲା। କରୋନା ଚେନ୍ ଭାଙ୍ଗିବାକୁ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍। 36 ଘଣ୍ଟାରେ କେମିତି କରୋନା ଚେକ୍ ଭାଙ୍ଗିଯିବ ବା ଚେନ୍ ଭାଙ୍ଗିଯିବ, ଆଉ ବିପଦ ରହିବ ନାହିଁ। ଅବଶ୍ୟ 36 ଘଣ୍ଟା ପରେ ଦେଶରେ କରୋନା ଚେନ୍ ଛିନ୍ନ ହୋଇନଥିଲା। କରୋନା ଜୋରରେ ନିଜ କାୟା ବିସ୍ତାର କରିଥିଲା। କିନ୍ତୁ ଜନତା କର୍ଫ୍ୟୁ କେମିତି ଲକଡାଉନ ହେବାକୁ ଯାଉଛି, ତାର ଝଲକ ଲୋକଙ୍କୁ ଦେଖାଇଥିଲା। ଅବଶ୍ୟ ଜୀବନ କାଳରେ ଲକଡାଉନ ଶବ୍ଦ ସହିତ ଅପରିଚିତ ଭାରତୀୟଙ୍କୁ ଲକଡାଉନର ଅସଲି ମଜା ଏହାପରେ ହିଁ ମିଳିଥିଲା। ଯେଉଁଦିନ ଜନତା କର୍ଫ୍ୟୁ ଲାଗୁ ହୋଇଥିଲା, ସେହିଦିନ ଦେଶରେ ମୋଟ କରୋନା ସଂକ୍ରମିତଙ୍କର ସଂଖ୍ୟା ଥିଲା 400। 3 ଜଣଙ୍କର ଜୀବନ କରୋନା ନେଇଥିଲା। ଆଜି ବର୍ଷକ ପରେ ଦେଶରେ କରୋନା ସଂକ୍ରମିତଙ୍କର ସଂଖ୍ୟା ହେଉଛି 1,16,46,081 ଜଣ। ବର୍ଷକ ଭିତରେ ଏହି ମହାମାରୀ ନେଇଛି 1,59,967 ଲୋକଙ୍କ ଜୀବନ। ଜନତା କର୍ଫ୍ୟୁ ଦିନ ଓଡ଼ିଶାରେ କରୋନା ସଂକ୍ରମିତଙ୍କର ସଂଖ୍ୟା 2 ଥିବାବେଳେ ଦେଶରେ ସର୍ବାଧିକ ମାମଲା କେରଳରୁ ହିଁ ଆସିଥିଲା। ସେହିଦିନ ସକାଳରେ କେରଳରେ ସଂକ୍ରମିତଙ୍କର ସଂଖ୍ୟା ଥିଲା 45। ଜନତା କର୍ଫ୍ୟୁ ଯଦି ଟ୍ରେଲର ଥିଲା, ତେବେ ଲକଡାଉନ ଥିଲା ଫିଲ୍ମ। ଜନତା କର୍ଫ୍ୟୁର 3 ଦିନ ପରେ ଦେଶବ୍ୟାପୀ ଲକଡାଉନ ଘୋଷଣା ହୋଇଥିଲା। ମାର୍ଚ୍ଚ 25, 2020ରେ ପିଏମ୍ ଲକଡାଉନ ଘୋଷଣା କରିଦେଇଥିଲେ। ପୁରା ଦେଶ ତାଲା ବନ୍ଦ ହୋଇଯାଇଥିଲା। କେବଳ ଜରୁରୀକାଳୀନ ସେବା ବ୍ୟବସ୍ଥା ବ୍ୟତୀତ ଆଉ ସବୁକିଛି ବନ୍ଦ ରହିଥିଲା। ପୂର୍ଣ୍ଣ ଲକଡାଉନର 3 ମାସ ପରେ ଜୁନ୍ ମାସରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେପ୍ଟେମ୍ବର 2020ରେ ଭାରତରେ କରୋନା ପିକ୍ରେ ପହଞ୍ଚିଥିଲା। କିନ୍ତୁ 2021 ଆସୁ ଆସୁ ସ୍ଥିତି ସାମାନ୍ୟ ହେବାରେ ଲାଗିଲା। ତେବେ ମହାରାଷ୍ଟ୍ର ଭଳି କେତେକ ରାଜ୍ୟରେ କରୋନା ଏବେ ପୁଣି ମୁଣ୍ଡ ଟେକିଛି, ଯାହାକୁ ନେଇ ଆଶଙ୍କା କରାଯାଉଛି କି କରୋନା ପୁଣି ଫେରିଛି। ମଧ୍ୟପ୍ରଦେଶରେ କିଛି ସହରରେ ଗତ ବର୍ଷର ଲକଡାଉନ ଭଳି ସମ୍ପୂର୍ଣ୍ଣ ଲକଡାଉନ ଲାଗୁ ହୋଇସାରିଲାଣି। ଓଡ଼ିଶା କଥା ଯଦି କହିବା, ତେବେ ଓଡ଼ିଶାରେ ମଧ୍ୟ କରୋନା କଡ଼ ଲେଉଟାଉଥିବା ଭଳି ଲାଗୁଛି। ଜନତା କର୍ଫ୍ୟୁର ବର୍ଷକ ପରେ ଭୁବନେଶ୍ୱରରେ ଗୋଟିଏ ଶିକ୍ଷାନୁଷ୍ଠାନରୁ 23 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଉକ୍ତ ଶିକ୍ଷାନୁଷ୍ଠାନକୁ ସିଲ୍ କରିଦିଆଯାଇଛି। ତେବେ ବର୍ଷକ ତଳେ ପୁରା ଓଡ଼ିଶାରେ 2 ମାମଲା ଥିବାବେଳେ ବର୍ଷକ ପରେ ଠିକ୍ ସେହିଦିନ 23 ଜଣ ସଂକ୍ରମିତ ଚିହ୍ନଟ ହେବା ନିଶ୍ଚିତ ଭାବେ ଡରାଇବା ଭଳି। ଏହିଭଳି ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ nandighoshtv.comକୁ ଲାଇକ୍ କରନ୍ତୁ। ସେହିଭଳି ଆମ ଫେସବୁକ୍ ଏବଂ ୟୁଟ୍ୟୁବକୁ ମଧ୍ୟ ଲାଇକ୍, ଫଲୋ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।